ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 17 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଜି ଓଡ଼ିଶାର ହଜାର ହଜାର ଲୋକଙ୍କୁ ମିଳିବ ମାଗଣା ପକ୍କା ଘର। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଓଡ଼ିଶାରେ 10 ଲକ୍ଷ ଆବାସ ଘର ବଣ୍ଟନ କରିବେ। ଓଡ଼ିଶାର ପାଖାପାଖି 30ରୁ 40 ହଜାର ଲୋକଙ୍କୁ ଆଜି ମାଗଣା ଘର ମିଳିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅହମ୍ମଦାବାଦରେ ନମୋ ଭାରତ ରାପିଡ ଟ୍ରେନକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହା ସହିତ ଅହମ୍ମଦାବାଦରେ 1000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଅର୍ଦ୍ଧବାର୍ଷିକୀ ପରୀକ୍ଷା ଏଥର ବୋର୍ଡ ଆୟୋଜନ କରିବ ନାହିଁ। ସ୍କୁଲ ସ୍ତରରେ ପ୍ରଧାନ ଶିକ୍ଷକମାନେ ଏହି ଅର୍ଦ୍ଧବାର୍ଷିକ ପରୀକ୍ଷା ଆୟୋଜନ କରିବେ। ଅର୍ଥାତ୍ ଏଥର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ସ୍କୁଲକୁ ପ୍ରଶ୍ନପତ୍ର ଯୋଗାଇବନି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ବୋଲି ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ତୃତୀୟ କାର୍ଯ୍ୟକାଳର 100 ଦିନର ହିସାବ ଆଜି ଦେଶବାସୀଙ୍କୁ ଦେଇଛନ୍ତି। ଏହି 100 ଦିନରେ 15 ଲକ୍ଷ କୋଟିରୁ ଅଧିକ ଯୋଜନା ଉପରେ କାମ ଆରମ୍ଭ ହୋଇଛି ବୋଲି ପ୍ରଧାନମନ୍ତ୍ରୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କା ପାଇଁ କାହାକୁ ନିଜର ଆକାଉଣ୍ଟ ନମ୍ବର ନ ଦେବା ପାଇଁ କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାରଣ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ କହି ଅଜଣା ଲିଙ୍କ ପଠାଉଛନ୍ତି ସାଇବର ଠକମାନେ। ଏଭଳି ଅଜଣା ଲିଙ୍କ ପଠାଇ ପୁରୀ ଜିଲ୍ଲାର ନିମାପଡ଼ାରେ ମହିଳାଙ୍କ ଠାରୁ 12,000 ଟଙ୍କା ଲୁଟ୍ କରିଛନ୍ତି ସାଇବର ଠକ। ଏଥିପାଇଁ ସୁଭଦ୍ରା ଟଙ୍କା ନାଁରେ ଅଜଣା ଲିଙ୍କ ଆସୁଥିଲେ ସେହି ଲିଙ୍କରେ କ୍ଲିକ୍ କରିବାକୁ ମନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆପଣ ଯଦି ଆଜି କ୍ଲିକ୍ କରିବେ, ତେବେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ଟଙ୍କା ପାଇଁ ଆଜି ଓଡ଼ିଶାରେ ସ୍କୁଲ ବନ୍ଦ। ଆଜି ସୁଭଦ୍ରା ଟଙ୍କା ପାଇଁ ଭୁବନେଶ୍ୱରରେ ମହିଳାମାନଙ୍କ ପ୍ରବଳ ଭିଡ଼ ହେବ। ତେଣୁ ଭୁବନେଶ୍ୱରରେ ଆଜି ସବୁ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଛୁଟି ରହିବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଥିବାର ଖବର ମିଳିଛି। ଖବର, ସାର କିଣିବା ପାଇଁ ଚାଷୀଙ୍କୁ ଏବେ ଟଙ୍କା ଦେବେ ମୋଦି ସରକାର। ପ୍ରଧାନମନ୍ତ୍ରୀ କିଷାନ ଖାଦ ଯୋଜନାରେ କେନ୍ଦ୍ର ସରକାର କୃଷକମାନଙ୍କୁ ସାର ଏବଂ ବିହନ କିଣିବା ପାଇଁ 11,000 ଟଙ୍କା ପ୍ରଦାନ କରିବେ। ଦୁଇଟି କିସ୍ତିରେ ଏହି ଟଙ୍କା ପ୍ରଦାନ କରାଯିବ। ପ୍ରଥମ କିସ୍ତିରେ 6000 ଟଙ୍କା, ଦ୍ୱିତୀୟ କିସ୍ତିରେ କୃଷକମାନଙ୍କୁ 5000 ଟଙ୍କା ପ୍ରଦାନ କରିବେ ମୋଦି ସରକାର। ଖବର, ବ୍ୟାଙ୍କ ଖାତାକୁ 1 ଟଙ୍କା ନ ଆସିଥିଲେ ମଧ୍ୟ ଆଜି ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର 5000 ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସାପ କାମୁଡ଼ା ମୃତ୍ୟୁରେ ଭାରତ ବିଶ୍ୱରେ ପ୍ରଥମ ସ୍ଥାନରେ ରହିଲା। କାରଣ ରିପୋର୍ଟ ଅନୁସାରେ ବିଶ୍ୱରେ ପ୍ରତିବର୍ଷ ପ୍ରାୟ 1 ଲକ୍ଷରୁ 1,30,000 ଲୋକଙ୍କ ସାପ କାମୁଡ଼ାରେ ମୃତ୍ୟୁ ହେଉଛି। ଏହାରି ମଧ୍ୟରେ ଭାରତରେ ପାଖାପାଖି 40ରୁ 60 ହଜାର ଲୋକଙ୍କ ମୃତ୍ୟୁ ହେଉଥିବାର ଖବର ମିଳିଛି। ଖବର, 18 ତାରିଖରେ ଏନ୍ପିଏସ୍ ବାତ୍ସଲ୍ୟ ଯୋଜନାର ଶୁଭାରମ୍ଭ କରିବେ ମୋଦି ସରକାର। ପିତାମାତାମାନେ ଏହି ଯୋଜନାରେ ପିଲାଙ୍କ ନାଁରେ ବାର୍ଷିକ 1000 ଟଙ୍କା ଜମା କରିବେ। ପରେ ପିଲାଙ୍କୁ ଏହି ଟଙ୍କା ସୁଧ ସହ ପ୍ରଦାନ କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଖବର, ଘରେ କେତେ ସୁନା ରଖିପାରିବେ ଆପଣ? ସରକାର ଜାରି କଲେ ନୂଆ ନିୟମ। ନିୟମ ଅନୁସାରେ ବିବାହିତ ମହିଳାମାନେ 500 ଗ୍ରାମ ସୁନା ନିଜ ଘରେ ରଖିପାରିବେ। ସେହିପରି ଅବିବାହିତ ମହିଳାମାନେ 250 ଗ୍ରାମ ସୁନା ରଖିପାରିବେ। ତା ସହିତ ପୁରୁଷମାନେ ନିଜ ପାଖରେ 100 ଗ୍ରାମ ସୁନା ରଖିବା ପାଇଁ କେନ୍ଦ୍ର ସରକାର ଏବେ ଅନୁମତି ଦେଇଥିବାର ଖବର ମିଳିଛି। ଖବର, ଓଡ଼ିଶାକୁ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ଆଜି 28 କୋଟିରୁ ଅଧିକ ଟଙ୍କାର ରେଳ ପ୍ରକଳ୍ପର ଶିଳାନ୍ୟାସ କରିବେ। ସେହିପରି 1000 କୋଟିରୁ ଅଧିକ ଟଙ୍କାର ଜାତୀୟ ରାଜପଥର ମଧ୍ୟ ଶିଳାନ୍ୟାସ କରିବେ ବୋଲି ଖବର ମିଳିଛି। ଖବର, ଯେଉଁମାନେ ବାହାର ରାଜ୍ୟରେ ରହିଯାଇଛନ୍ତି, ଏହି ମାସରେ ସୁଭଦ୍ରା ଯୋଜନାରେ ଆବେଦନ କରିନାହାନ୍ତି, ସେମାନେ ମଧ୍ୟ ବ୍ୟସ୍ତ ହୁଅନ୍ତୁ ନାହିଁ। ତାଙ୍କ ଆକାଉଣ୍ଟକୁ ମଧ୍ୟ ସୁଭଦ୍ରା ଟଙ୍କା ଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଅର୍ଥାତ୍ ଯେଉଁମାନେ ବାହାର ରାଜ୍ୟରେ ରହିଛନ୍ତି, ସେମାନଙ୍କ ପାଇଁ ଖୁବ୍ ଶୀଘ୍ର ଅନଲାଇନ୍ ମାଧ୍ୟମରେ ସୁଭଦ୍ରା ଯୋଜନାରେ ଆବେଦନ ପ୍ରକ୍ରିୟା ଆରମ୍ଭ କରିଦିଆଯିବ, ଯାହାରି ଫଳରେ ବାହାର ରାଜ୍ୟରେ ଥିଲେ ମଧ୍ୟ ମହିଳା ସେମାନଙ୍କ ବ୍ୟାଙ୍କ ଖାତାକୁ 5000 ଯିବ ବୋଲି ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଆଜିଠାରୁ ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ମୟୂରଭଞ୍ଜ, ଦେବଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବନ୍ୟାର ତାଣ୍ଡବ, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଲୁଡା ଗ୍ରାମବାସୀ। ଘର ଭିତର ଓ ବାହାରେ ବନ୍ୟା ପାଣି ପଶିଛି। ସେପଟେ ଶୁଖିଲା ଖାଦ୍ୟ ଖାଇ ଦିନ କାଟୁଛନ୍ତି ଲୋକମାନେ। ପ୍ରବଳ ବର୍ଷା କାରଣରୁ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାର ଖବର ମିଳିଛି। ଖବର, 2 ଦିନରେ ତେଲ ଦର ବଢ଼ିଲା 20 ଟଙ୍କା। ଦିନକ ତଳେ ସୋରିଷ ତେଲ ଦର ଲିଟର ପିଛା 140 ଟଙ୍କା ଥିବା ବେଳେ ଏବେ 160 ଟଙ୍କାରେ ପହଞ୍ଚିଛି। ସେହିପରି ରିଫାଇନ୍ ତେଲ 110 ଟଙ୍କା ଥିବା ବେଳେ ଏବେ 120ରୁ 130 ଟଙ୍କାରେ ବିକ୍ରି ହେଉଥିବାର ଖବର ମିଳିଛି। ଏହି ଖବର, ମହିଳାମାନଙ୍କ ପାଇଁ ଖୁସି ଖବର। ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ ସୁଭଦ୍ରା ଯୋଜନାରେ ଆବେଦନ। ଆଜି ଯିବ ପ୍ରଥମ କିସ୍ତି 5000। ସେହିପରି ପର୍ଯ୍ୟାୟକ୍ରମେ ଅନ୍ୟମାନେ ମଧ୍ୟ ସୁଭଦ୍ରା ଯୋଜନାରେ 5000 ପାଇବେ। ତାହା ସହିତ ଯେଉଁମାନଙ୍କୁ ଆଜି ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ ନାହିଁ, ସେମାନଙ୍କୁ ମାର୍ଚ୍ଚ ମାସରେ ପୁଣି ଥରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଏକାଥରକେ 10,000 ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଖବର, ଫାଇନାଲରେ ପହଞ୍ଚିଲା ଭାରତୀୟ ଦଳ। ଚାଇନାରେ ଚାଲିଥିବା ଏସିଆନ୍ ଚାମ୍ପିୟନ ଟ୍ରଫିରେ ସେମିଫାଇନାଲରେ କୋରିଆକୁ 4-1ରେ ପରାସ୍ତ କରି ଷଷ୍ଠ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି ଭାରତୀୟ ହକି ଦଳ ବୋଲି ଖବର ମିଳିଛି। ଖବର, ପୁଣି ଦେଶକୁ ଫେରିଲା ମାସ୍କ କଟକଣା। କାରଣ କେରଳର ମାଲପୁରମରେ ଜଣେ ନିପା ଭାଇରସ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଏହାପରେ ମାଲପୁରମରେ ଏବେ ଲୋକମାନଙ୍କୁ ମାସ୍କ ପିନ୍ଧିବା ପାଇଁ କେରଳ ସରକାର ବାଧ୍ୟତାମୂଳକ କରିଥିବାର ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଆଜି ଭୁବନେଶ୍ୱରରେ ଲାଗିଲା କଟକଣା। ଆଜି ସକାଳ 7ଟା 30 ମିନିଟରୁ ଅପରାହ୍ନ 3ଟା ଯାଏଁ ଭୁବନେଶ୍ୱରରେ କଟକଣା ଲାଗିଛି। ଆଜି ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଆସି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ସହିତ ମହିଳାମାନଙ୍କୁ 5000 ପ୍ରଦାନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ଆଣିଲା ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି। ଗାଁ ଗାଁରେ ବନ୍ୟା ଜଳ ପଶିଲା। ସେପଟେ ବାଲେଶ୍ୱର ଜଳକାରେ ଜଳସ୍ତର ବୃଦ୍ଧି ପାଇ ବସ୍ତା ବ୍ଲକର 30 ଗାଁ ଏବେ ବନ୍ୟା ପାଣି ଘେରରେ ଅଛି। ବିଶେଷ କରି ମୁଖ୍ୟ ରାସ୍ତାରେ ବନ୍ୟା ପାଣି ପ୍ରଭାବିତ ହେଉଥିବା ବେଳେ ଯାତାୟାତ ବନ୍ଦ ରହିଛି। ଘରେ ପାଣି ପଶିଛି, ସ୍କୁଲରେ ବି ପାଣି ପଶିଛି। ତେଣୁ ବିଭିନ୍ନ ଅଞ୍ଚଳରେ ସ୍କୁଲ ବନ୍ଦ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ଆଜି କେଉଁ ମହିଳାମାନଙ୍କୁ ମିଳିବ ଟଙ୍କା 5000? ଯଦି ନ ମିଳିବ କ'ଣ କରିବେ ଜାଣି ନିଅନ୍ତୁ। କାରଣ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର 10 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 5000 ଟଙ୍କା ପ୍ରଦାନ କରିବେ। ଯେଉଁମାନଙ୍କର ଏବେ ପେଣ୍ଡିଂ ଅଛି, ସେମାନଙ୍କୁ ମଧ୍ୟ ଆଜି ଟଙ୍କା ପ୍ରଦାନ କରାଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତାହା ସହିତ ଯେଉଁମାନେ ଓଟିପି ନ ଦେଇ ଆବେଦନ କରିଥିଲେ, ସେମାନଙ୍କ ବ୍ୟାଙ୍କ ଖାତାକୁ ମଧ୍ୟ ଆଜି ସୁଭଦ୍ରା ଯୋଜନାର 5000 ଟଙ୍କା ପ୍ରଦାନ କରାଯିବ। କାରଣ ଅନେକ ମହିଳାଙ୍କ ବ୍ୟାଙ୍କ ଖାତାକୁ ଓଟିପି ନ ଦେଇ ମଧ୍ୟ 1 ଟଙ୍କା ଆସିଛି। ତେଣୁ ଓଟିପି ନ ଦେଇଥିଲେ ମଧ୍ୟ ଆପଣଙ୍କ ବ୍ୟାଙ୍କ ଖାତାକୁ ଆଜି 5000 ଟଙ୍କା ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନଙ୍କର ପେଣ୍ଡିଂ ଅଛି, ଯଦି ସେମାନଙ୍କୁ ଆଜି ସୁଭଦ୍ରା ଯୋଜନାରେ ଟଙ୍କା ନ ମିଳିଲା, ଯଦି ଆପଣ ଓଟିପି ଦେଇନାହାନ୍ତି, ଆପଣଙ୍କୁ ଯଦି ଆଜି ଟଙ୍କା ନ ମିଳିଲା, ତେବେ ଆପଣ ଆସନ୍ତାକାଲି ଠାରୁ eKYC କରିବେ। eKYC କଲା ପରେ ହିଁ ଆପଣଙ୍କୁ ସୁଭଦ୍ରା ଯୋଜନାରେ ନେକ୍ସଟ କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସେଥିପାଇଁ ଯଦି ଆପଣ ଏପର୍ଯ୍ୟନ୍ତ ନିଜର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରାଇ ନାହାନ୍ତି, ଲିଙ୍କ କରାଇ ଦିଅନ୍ତୁ। ଯଦି ଆପଣଙ୍କୁ ଟଙ୍କା ନ ମିଳିବ, ତେବେ ଆପଣ eKYC କଲେ ଆପଣଙ୍କୁ ମଧ୍ୟ ଯଥାଶୀଘ୍ର ସୁଭଦ୍ରା ଯୋଜନାରେ 5000 ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି କେତେ ସମୟରେ ସୁଭଦ୍ରା ଯୋଜନାର ଟଙ୍କା ବ୍ୟାଙ୍କ ଖାତାକୁ ଆସିବ ଜାଣି ନିଅନ୍ତୁ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୂର୍ବାହ୍ନ 10ଟା 50ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ପରେ ଦିନ 11ଟା 10 ମିନିଟରେ ଭୁବନେଶ୍ୱରର ଗାଡ଼କଣା ବସ୍ତି ଯିବେ। ସେଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କ ସହ ଆଲୋଚନା କରିବେ। ସେଠାରେ 30 ମିନିଟ ରହିଲା ପରେ 11ଟା 55 ମିନିଟରେ ଜନତା ମଇଦାନରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 12ଟାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ଏବଂ 12ଟା 30 ମିନିଟରେ ସୁଭଦ୍ରା ଯୋଜନାର ଟଙ୍କା ପ୍ରଦାନ କରାଯିବ ବ୍ୟାଙ୍କ ଖାତାରେ। ଡିବିଟି ମାଧ୍ୟମରେ ଓଡ଼ିଶାର 10 ଲକ୍ଷ ମହିଳାଙ୍କ ବ୍ୟାଙ୍କ ଖାତାକୁ ଆଜି 12ଟା 30 ମିନିଟରେ ଟଙ୍କା ପ୍ରଦାନ କରାଯିବ। ଏହି ଟଙ୍କା ମହିଳାଙ୍କ ବ୍ୟାଙ୍କ ଖାତାକୁ ସନ୍ଧ୍ୟା ସୁଦ୍ଧା ପହଞ୍ଚିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଓଡ଼ିଶା ପୁଲିସରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଜୁନିୟର କ୍ଲର୍କ ଓ କନେଷ୍ଟବଲ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 177 ଜୁନିୟର କ୍ଲର୍କ ଓ 1360 କନେଷ୍ଟବଲ ପଦବୀ ପୂରଣ କରାଯିବ। ଏଥିପାଇଁ ଅନଲାଇନ୍ ଆବେଦନ ଆସନ୍ତା 23 ତାରିଖରୁ ଆରମ୍ଭ ହେବ। ପ୍ରାର୍ଥୀମାନେ ଯୁକ୍ତ 2 କିମ୍ବା ଦଶମ ପାସ କରିଥିଲେ ମଧ୍ୟ ଅନଲାଇନ୍ ମାଧ୍ୟମରେ 23 ତାରିଖରୁ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ସିମ୍ କାର୍ଡ଼ ପାଇଁ ବଦଳିଲା ନିୟମ, ଏବେ କରିବାକୁ ପଡ଼ିବ ଏହି କାମ। ସେପଟେ ପୂର୍ବରୁ ଆପଣ କେବଳ ପରିଚୟ ପତ୍ର ଦେଇ ସିମ୍ କାର୍ଡ଼ ପାଇପାରୁଥିଲେ, ମାତ୍ର ବର୍ତ୍ତମାନ eKYC କରିବାକୁ ପଡ଼ିବ। ଅର୍ଥାତ୍ ଉପଭୋକ୍ତାଙ୍କୁ ଦୋକାନରେ ଏବେ ଉପସ୍ଥିତ ରହିବାକୁ ପଡ଼ିବ। ଆପଣ eKYC କଲେ ହିଁ ଆପଣଙ୍କୁ ନୂଆ ସିମ୍ କାର୍ଡ଼ ପ୍ରଦାନ କରାଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ନିୟମ ଲାଗୁ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାନସିକ ସ୍ୱାସ୍ଥ୍ୟର ରିପୋର୍ଟ ପରେ ମିଳିବ ଛାଡ଼ପତ୍ର। ସେପଟେ ଛାଡ଼ପତ୍ର ମାମଲାରେ ମଜବୁତ ଆଧାର ଦେବା ପାଇଁ ପତ୍ନୀଙ୍କର ମାନସିକ ସ୍ଥିତିର ଡାକ୍ତରୀ ପରୀକ୍ଷା କରିବା ଠିକ୍ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଅର୍ଥାତ୍ ଆଗାମୀ ଦିନରେ ଯେଉଁ ସ୍ୱାମୀ ସ୍ତ୍ରୀଙ୍କର ଛାଡ଼ପତ୍ର ହେବ, ପ୍ରଥମେ ସ୍ତ୍ରୀଙ୍କର ମାନସିକ ସ୍ୱାସ୍ଥ୍ୟର ରିପୋର୍ଟ ଦାଖଲ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କୁ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଲାଗୁ ହେବ ଅଷ୍ଟମ ବେତନ କମିଶନ, ଯାହାରି ଫଳରେ କର୍ମଚାରୀଙ୍କ ଦରମା 34% ବୃଦ୍ଧି ପାଇବ। କାରଣ ଏବେ କେନ୍ଦ୍ରୀୟ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ଆଧାରରେ 18,000 ଟଙ୍କା ପ୍ରଦାନ କରାଯାଉଛି। ଅଷ୍ଟମ ବେତନ କମିଶନ ଲାଗୁ ହେଲେ କେନ୍ଦ୍ରୀୟ କର୍ମଚାରୀଙ୍କୁ 26,000 ଟଙ୍କା ଦରମା ମିଳିବ। ଖୁବ୍ ଶୀଘ୍ର ଅଷ୍ଟମ ବେତନ ଲାଗୁ କରିବେ କେନ୍ଦ୍ର ସରକାର ବୋଲି ସୂଚନା ଦେଇଥିବାର ଖବର ମିଳିଛି। ଖବର, ପୂଜାରେ ଚମକୁଛି ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 68,640 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 74,880 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ଖବର, ରୋଗ ବାଣ୍ଟୁଛି କାଗଜ କପ୍ ଚା। ଯଦି ଆପଣ କାଗଜ କପରେ ଚା ପିଉଛନ୍ତି, ସାବଧାନ ରୁହନ୍ତୁ। କାରଣ ରିସର୍ଚ୍ଚରୁ ଜଣାପଡ଼ିଛି ଯେ କାଗଜ କପରେ ଚା ପିଇବା ଦ୍ୱାରା କ୍ୟାନ୍ସର ଠାରୁ ଆରମ୍ଭ କରି ପେଟ ସମସ୍ୟା ଓ ଅନ୍ୟାନ୍ୟ ରୋଗ ସୃଷ୍ଟି ହେଉଛି। କାରଣ କାଗଜ କପ୍କୁ ୱାଟର ପ୍ରୁଫ୍ କରିବା ପାଇଁ ସେଥିରେ କେମିକାଲ ମିଶୁଛି। ଗରମ ଚା କିମ୍ବା କଫି ସ୍ପର୍ଶରେ ଆସିବା ମାତ୍ରେ ତାହା ତରଳି ଚାରେ ମିଶି ପେଟକୁ ଯାଇ ରୋଗ ସୃଷ୍ଟି କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱର ପରେ ଦିଲ୍ଲୀକୁ ଫେରିଲା ଡେଙ୍ଗୁ ଆତଙ୍କ। କେନ୍ଦ୍ର ସରକାରଙ୍କ ବଢ଼ିଲା ଚିନ୍ତା, ଦୁଇ ଜଣଙ୍କ ଜୀବନ ଗଲା। କାରଣ ଦୀର୍ଘ ଦିନ ପରେ ଦିଲ୍ଲୀକୁ ପୁଣି ଫେରିଛି ଡେଙ୍ଗୁ ସଂକ୍ରମଣ। ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏହାରି ମଧ୍ୟରେ ରାଜଧାନୀ ଦିଲ୍ଲୀରେ ଡେଙ୍ଗୁରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ତେଣୁ କେନ୍ଦ୍ର ସରକାର ସମସ୍ତଙ୍କୁ ସତର୍କ କରାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ପଞ୍ଜୀକରଣ ତାରିଖ। ସୂଚନା ଅନୁସାରେ କମନ ଆଡମିସନ୍ ଟେଷ୍ଟ ସିଏଟ୍ 2024 ପାଇଁ ଆବେଦନ କରୁଥିବା ପ୍ରାର୍ଥୀ ଏବେ ସେପ୍ଟେମ୍ବର 20 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ କରାଇପାରିବେ। ପୂର୍ବରୁ ଶେଷ ତାରିଖ 13 ସେପ୍ଟେମ୍ବର ଥିଲା, କିନ୍ତୁ ଏବେ ଏହି ପଞ୍ଜୀକରଣ ତାରିଖକୁ 20 ତାରିଖକୁ ବୃଦ୍ଧି କରାଯାଇଛି। ଖବର, ଗ୍ରାମାଞ୍ଚଳରେ ପଶିଲା ବନ୍ୟା ଜଳ, ଲୋକେ ହେଲେ ହନ୍ତସନ୍ତ। ସେପଟେ ତେଲ ନଦୀ ପୋଲ ଉପରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ କେନ୍ଦୁଝର ଓ ମୟୂରଭଞ୍ଜ ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଥିବାର ଖବର ମିଳିଛି। ଖବର, ନିର୍ବାଚନ ପୂର୍ବରୁ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଗୁଳିମାଡ଼। ଆମେରିକାର ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ପୁଣି ଥରେ ଗୁଳିମାଡ଼ ହୋଇଛି। ଫଳରେ ସେ ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଛ କହୁଛନ୍ତି ଓଡ଼ିଶା ସରକାର। ମନ୍ତ୍ରୀ କହିଲେ ଆଳୁ କିଲୋ 15, ହାଟରେ ପିଆଜ କିଲୋ 30 ରହିଛି। କିନ୍ତୁ ପ୍ରକୃତରେ ଓଡ଼ିଶାର ବିଭିନ୍ନ ହାଟରେ ଆଳୁ କିଲୋ 30ରୁ 35 ଟଙ୍କାରେ ବିକ୍ରୟ କରାଯାଉଥିବା ବେଳେ ପିଆଜ କିଲୋ 30 ଟଙ୍କା ନୁହେଁ, 50ରୁ 55 ଟଙ୍କାରେ ବିକ୍ରୟ କରାଯାଉଛି, ଯାହାକୁ ନେଇ ବିଜେଡ଼ି ଏବେ ମୋହନ ସରକାରଙ୍କୁ ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ଦ ହେବ ଡାକ୍ତର ଆନ୍ଦୋଳନ। ଡାକ୍ତରଙ୍କ ମୁଖ୍ୟ ଦାବିକୁ ଗ୍ରହଣ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେପଟେ ଆରଜିକର ହସ୍ପିଟାଲରେ ମହିଳା ଟ୍ରେନିଂ ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା ମାମଲାକୁ ନେଇ ଡାକ୍ତରଙ୍କ ସହିତ 2 ଘଣ୍ଟା ଆଲୋଚନା କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଡାକ୍ତରଙ୍କ ସବୁ ଦାବି ପୂରଣ କରାଯିବ ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଯାହାରି ଫଳରେ ଦୀର୍ଘ ଦିନ ଧରି ଚାଲିଥିବା ଡାକ୍ତର ଆନ୍ଦୋଳନ ଶେଷ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର 71,100 ଲୋକଙ୍କୁ ମିଳିବ ଚାକିରି, ତିଆରି କରୁଛନ୍ତି 4 ଲକ୍ଷ କୋଟି ଟଙ୍କାର ମାଷ୍ଟର ପ୍ଲାନ୍ ଗୌତମ ଆଦାନୀ। ସେପଟେ ଦେଶରେ ବେରୋଜଗାରୀ ହାର ବୃଦ୍ଧି ପାଉଥିବା ବେଳେ ଦେଶର ଧନୀ ବ୍ୟକ୍ତି ଗୌତମ ଆଦାନୀ ଦେଇଛନ୍ତି ବଡ଼ ଖୁସି ଖବର। ଗୌତମ ଆଦାନୀ ଖୁବ୍ ଶୀଘ୍ର ଦେଶର 71,000 ଲୋକଙ୍କୁ ଚାକିରି ଦେବେ ବୋଲି ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡଙ୍ଗା ଓଲଟି 41 ମୃତ, 12 ଉଦ୍ଧାର। ସୂଚନା ଅନୁସାରେ ନାଇଜେରିଆର ଉତ୍ତର ପଶ୍ଚିମ ରାଜ୍ୟ ଜାମ୍ଫରା ନଦୀରେ ଡଙ୍ଗା ଓଲଟିବା ଯୋଗୁଁ ଅତି କମରେ 41 ଜଣଙ୍କ ମୃତ୍ୟୁ ହୋଇଛି। 12 ଜଣଙ୍କୁ ଏବେ ଉଦ୍ଧାର କରାଯାଇଛି। 50ରୁ ଅଧିକ ଯାତ୍ରୀ ଡଙ୍ଗାରେ ଯାଉଥିବା ବେଳେ ଡଙ୍ଗାଟି ନଦୀରେ ଓଲଟି ପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କା ପାଇଁ ଭୁବନେଶ୍ୱରରେ ପହଞ୍ଚିଲେଣି ହଜାର ହଜାର ମହିଳା। କାରଣ ଆଜି ଭୁବନେଶ୍ୱରଠାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ 12ଟା 30 ମିନିଟରେ ପ୍ରଧାନମନ୍ତ୍ରୀ ସୁଭଦ୍ରା ଯୋଜନାର ଟଙ୍କା ବ୍ୟାଙ୍କ ଖାତାରେ ପ୍ରଦାନ କରିବେ। ମଧ୍ୟରେ ଭୁବନେଶ୍ୱରରେ ମହିଳାମାନେ ଭିଡ଼ ଜମେଇଲେଣି। ପାଖାପାଖି ହଜାର ହଜାର ମହିଳା ବିଭିନ୍ନ ଜିଲ୍ଲାରୁ ସୁଭଦ୍ରା ଯୋଜନାରେ ଟଙ୍କା ପାଇବା ପାଇଁ ଭୁବନେଶ୍ୱରରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକଙ୍କୁ ଆଜି ଆବାସ ଘର ଦେବା ପରେ ଲୋକଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଓଡ଼ିଶାର ହଜାର ହଜାର ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବେ। ଭୁବନେଶ୍ୱର ଗାଡ଼କଣ ଶବର ସାହିର 120 ଜଣ ପରିବାର ମଧ୍ୟରୁ 36 ଜଣଙ୍କୁ ଆଜି ପକ୍କା ଘର ମିଳିବ। ପରି ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀ ଅନ୍ତର୍ଜାମୀ ନାୟକଙ୍କ ଆବାସ ଗୃହ ଉଦ୍ଘାଟନ କରିବା ସହ ପାଖାପାଖି 30 ମିନିଟ ଧରି 20 ଜଣ ଆବାସ ଯୋଜନାରେ ପାଇଥିବା ହିତାଧିକାରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।